କେସିଙ୍ଗା ବ୍ଲକରେ ଉପାଧ୍ୟକ୍ଷ ଭୋଟ ହୋଇଥିଲା। ଉକ୍ତ ଉପାଧ୍ୟକ୍ଷ ଭୋଟ ପାଇଁ ପାଷ୍ଟିଗୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୀତା ଚୌଧୁରୀ ଏବଂ ଦେଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରାଜଲକ୍ଷ୍ମୀ ପଟ୍ଟନାୟକ ଦୁଇ ଜଣ ନୋମିନେସନ୍ ଫାଇଲ୍ କରିଥିଲେ। ଉକ୍ତ ମଧ୍ୟରେ ରାଜଲକ୍ଷ୍ମୀ ପଟ୍ଟନାୟକ 16 ଗୋଟି ଭୋଟ ପାଇଥିବା ବେଳେ ସୀତା ଚୌଧୁରୀ 10 ଗୋଟି ଭୋଟ ପାଇଥିଲେ। କାହିଁକିନା ଗତ ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ କୁଣ୍ଡାମତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସମାଜସେବୀ ମନୋଜ ପଟ୍ଟନାୟକ ମାତ୍ର ଦୁଇ ଗୋଟି ଭୋଟରେ ପରାସ୍ତ ହୋଇଥିବା ବେଳେ ବର୍ତ୍ତମାନ ମନୋଜ ପଟ୍ଟନାୟକଙ୍କର ସପତ୍ନୀ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କୁ କେସିଙ୍ଗା ବ୍ଲକର ଅନେକ ସମିତି ଭୋଟରମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଉପାଧ୍ୟକ୍ଷ ପଦ ପାଇଁ ମନୋନୀତ କରିଥିଲେ। ଏହାପରେ ନିଜ ଗ୍ରାମ ପଞ୍ଚାୟତକୁ ଆସି ଉକ୍ତ ଗ୍ରାମର ସମସ୍ତ ଭୋଟରମାନେ ବାଜା ବଜାଇବା ସହିତ ଫୁଲମାଳା ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଏବଂ ଉକ୍ତ ଅଞ୍ଚଳରେ ବୁଦ୍ଧିଜୀବୀମାନେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଉକ୍ତ ଘରକୁ ଆସି ସମସ୍ତେ ଦେଖା କରିବା ସହିତ ଖୁସି ମନାଇଥିଲେ। ବିଜେପି, ବିଜେଡି, କଂଗ୍ରେସ ଦଳ ଥାଇ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ରାଜଲକ୍ଷ୍ମୀ ପଟ୍ଟନାୟକଙ୍କୁ କେସିଙ୍ଗା ବ୍ଲକର ଉପାଧ୍ୟକ୍ଷ ଭାବରେ ମନୋନୀତ କରିଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି।
ମ୍ୟାଡ଼ାମ, ଆଜି କେସିଙ୍ଗା ବ୍ଲକର ଉପାଧ୍ୟକ୍ଷ ଆକାରରେ ଆପଣଙ୍କୁ ବହୁତ ଜନମତ ଆକାରରେ ଯେହେତୁ ଆପଣଙ୍କୁ ଭୋଟ ଦେଇକରି ନିର୍ବାଚିତ କରିଛନ୍, ଆଜି କେସିଙ୍ଗା ଏହି ଅଞ୍ଚଳରେ ବହୁତ ଆପଣଙ୍କର ନାଁ କିମ୍ବା ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି ସମାଜସେବୀ, ତାଙ୍କର ନାଁ ଅଛି। ଇ ଉପରେ ଆଜି କେସିଙ୍ଗା ଅଞ୍ଚଳବାସୀକୁ କାଣା ମତ ଦେବେ?
ନମସ୍କାର। ଆମର ଯେଉଁ କେସିଙ୍ଗା ବ୍ଲକ ଅଛି ଆଉ ଆମର ଯେଉଁ ଦେଗାଁ ପଞ୍ଚାୟତ ଅଛି, ଏଇ 26ଟା ପଞ୍ଚାୟତ ସବୁକେ ଉନ୍ନତି କରବା ଲାଗି ଆମେ ଏଇଟା ପଦକ୍ଷେପ ନେଇଛୁ। ଏଇ ଯେନ୍ ଆମର ଯେନ୍ ଭତ୍ତା ଫତା ସବୁ ଯେନ୍ କରାହେବା, ସବୁ ଉପରେ ଆମେ କରମୁ।
କିନ୍ତୁ ମ୍ୟାଡ଼ାମ, ଆଗରୁ ଅନେକ ଚେୟାରମ୍ୟାନ୍ ଯାଇଛନ୍, ଅନେକ ଭାଇସ୍ ଚେୟାରମ୍ୟାନ୍ ଯାଇଛନ୍, ପ୍ରାୟ ଜାଗାରେ ଆଜି ଆପଣଙ୍କର ଗୋଟେ ମୋ ଗାଁ, ଇ ମୋ ଗାଁ ଜାଗାରେ ବି ଗୋଟେ ଗୋଟେ ଜାଗାରେ ବହୁତ ଜାଗା ରାସ୍ତାଘାଟ ହେଲା, ଅନେକ ଜାଗା ହେଲା, ସମସ୍ୟା ଅଛି। ଇ ସମସ୍ୟା ଉପରେ ଇ ଅଞ୍ଚଳବାସୀକୁ କାଣା ଉଦ୍ବୋଧନ ଦେବେ?
ଏଇ ସମସ୍ୟାଟା ଆମେ ପୂରଣ କରବା ଲାଗି ଚାହୁଁଛୁ ଆର୍ ଆମେ ପୂରଣ କରମୁ।
ସାର୍, ଆଜି ଯେନ୍ ଆମର କେସିଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ହେଇଥିଲା, ଏଇ ଜାଗାରେ ବହୁତ ଧରଣରେ ଆପଣଙ୍କ ମ୍ୟାଡ଼ାମ ସ୍ୱପତ୍ନୀ ବହୁତ ଧରଣରେ ଭୋଟ ଦେଇକରି ବିଜୟ ହେଇଛନ୍। ଆଜି ବହୁତ ଗୋଟେ ଗର୍ବର କଥା ଯେ ବିଜେପି, କଂଗ୍ରେସ ଏବଂ ବିଜେଡ଼ି ଥାଇକରି ଆଜି ଗୋଟେ ସ୍ୱାଧୀନ ପାର୍ଟି କିମ୍ବା ସମାଜସେବୀ ଆକାରରେ ଆପଣ ଯେନ୍ ୱିନ୍ କରିଛନ୍, ଇ ଉପରେ ଆଜି ଆପଣଙ୍କର ଯେତେ ସମର୍ଥକ ଅଛନ୍, ଏମାନଙ୍କୁ ମତ କାଣା ଦେବେ କୁହନ୍ତୁ ସାର୍।
ନମସ୍କାର, ମୋର ନାମ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ମୋର ବ୍ଲକ ହେଉଛି କେସିଙ୍ଗା। କେସିଙ୍ଗା ବ୍ଲକରେ 26ଟା ପଞ୍ଚାୟତ, ଆଉ 26ଟା ପଞ୍ଚାୟତରୁ ସର୍ବପ୍ରଥମେ ମୋର ଧର୍ମପତ୍ନୀ ରାଜଲକ୍ଷ୍ମୀ ପଟ୍ଟନାୟକ ଚେୟାରମ୍ୟାନରେ ନମିନେସନ୍ କରିଥିଲେ ଆଉ ମୋତେ 12 ଜଣ ସମିତି ସଭ୍ୟ ସମର୍ଥନ ଦେଇଥିଲେ। ଆମେ 3ଟା ଭୋଟରେ ପରାଜିତ ହେଇଥିଲୁ। ତାପରେ ଆମେ ନିରାଶ ନ ହୋଇକରି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ ମୋର ଧର୍ମପତ୍ନୀ ରାଜଲକ୍ଷ୍ମୀ ପଟ୍ଟନାୟକକୁ ନମିନେସନ୍ କଲି। ତାପରେ ମୋତେ 14 ଜଣ ସମିତି ସଭ୍ୟ ମୋର ଭାଇ ଭଉଣୀ ମୋତେ ନିର୍ବାଚିତ କଲେ, ସମର୍ଥନ ଦେଲେ। ତାପରେ ତାଙ୍କର ତରଫରୁ 2ଟା କ୍ରସିଂ ଭୋଟ ଆମକୁ ଆସିଲା। ଆମର 14 ଆଉ ତାଙ୍କର 2ଟା କ୍ରସିଂ ଭୋଟ ସହିତ ଆମେ 16 ଖଣ୍ଡ ଭୋଟ ପାଇ ଆମେ ଆଜି ନିର୍ବାଚିତ ହେଲୁ। ଆଉ ଆଗାମୀ ଦିନରେ ମୋର ନେତୃତ୍ୱରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ଆମେ ଭାଇସ୍ ଚେୟାରମ୍ୟାନ୍ ସିଟ୍ରେ ବସିଲୁ। ଆଉ ଆଗାମୀ ଦିନରେ କେସିଙ୍ଗା ବ୍ଲକରେ ଯେନ୍ ଭଳିଆ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଚାଲିଥିଲା, ଯେ ଜଣେ କାମ କଲା ପରେ ବି ନିଜର ସ୍ତ୍ରୀର ସୁନା ଗହଣା ବନ୍ଧା କରି କରି ଘରର ଜାଗା ଜମି ବନ୍ଧା କଲା ପରେ ବି 3 ମାସ 4 ମାସ ପର୍ଯ୍ୟନ୍ତ ତାର ବିଲ୍ ହେଉନଥିଲା। ଯେକୌଣସି ଗରିବ ଦୁଃଖୀ ଲୋକ, ବିଧବା ମା, ବୃଦ୍ଧ ବାପା ମା ଯେତେବେଳେ ବ୍ଲକକୁ ଯାଉଥିଲେ ନିଜର ରେସନ କାର୍ଡ କିମ୍ବା ନିଜର ଭତ୍ତା ଲାଗି, କିନ୍ତୁ 6 ମାସ 7 ମାସ ବର୍ଷ ବର୍ଷ ଧରି ମଧ୍ୟ ତାଙ୍କର ହେଉନଥିଲା। ଯେଉଁଟାକି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିରୀହ ଲୋକମାନଙ୍କର ଲାଗି ଭତ୍ତା, ବିଧବାମାନଙ୍କର ଲାଗି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବୁଢ଼ାବୁଢ଼ୀ ମା ମାନଙ୍କର ଲାଗି ସବୁ ପ୍ରକାର ସୁବିଧା, ରେସନ କାର୍ଡ, ଠିକ ଟାଇମରେ ଚାଉଳ ପାଇବେ, ଠିକ ଟାଇମରେ କିରୋସିନ ପାଇବେ, ଠିକ ଟାଇମରେ ଭତ୍ତା ପାଇବେ। ଏଇଟା ନିଶ୍ଚିତ ଭାବରେ ମୁଇଁ ଏ କାରୁକାର୍ଯ୍ୟକେ ଆଗକେ ନେବି। ଆଉ ଯେକୌଣସି ଲୋକ ବ୍ଲକ ପ୍ରଶାସନ ତରଫରୁ ଯିଏ ବି କର୍ମଚାରୀ ଅବହେଳା କରିବେ, ତାର ପ୍ରତି ଆକ୍ସନ ନିଆଯିବା, କଲେକ୍ଟରକୁ ଜଣାଯିବା, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜଣାଯିବା। ଆଉ ଆଗାମୀ ଦିନରେ ଆମର କେସିଙ୍ଗା ବ୍ଲକକୁ ସୁନାମଧନ୍ୟ ବ୍ଲକ ଭାବରେ ପରିଗଣିତ କରାଯିବା, ଏହା ହେଉଛି ମୋର ଲକ୍ଷ୍ୟ। ଆଉ ଆଜି 26ଟା ପଞ୍ଚାୟତରୁ 16ଟା PS member ମୋତେ
ଆଜି କେସିଙ୍ଗା ଅଞ୍ଚଳର କିମ୍ବା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଆପଣ ସମାଜସେବୀ, ଅନେକ ଜାଗାରେ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ କୋଣେ ଅନୁକୋଣେ, ଇଆଡ଼େ ଗଲା ଲାଞ୍ଜିଗଡ଼ ହେଲା, ଇଆଡ଼େ ଗଲା ଗୋଲାମୁଣ୍ଡା, ଇଆଡ଼େ ଗଲା ଏମରାମପୁର, ସମସ୍ତ ଜାଗାରେ ଆପଣଙ୍କୁ ସମାଜସେବୀ ଆଗରେ ଜାଣିସାରିଛନ୍। କିନ୍ତୁ ଏଇ ଜାଗାରେ ଆପଣଙ୍କର ମ୍ୟାଡ଼ାମ ସମିତି ସଭ୍ୟରେ ଷ୍ଟାଣ୍ଡ କରି ନିଜ ପଞ୍ଚାୟତରୁ ଆଜି କେସିଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଆକାରରେ ପଦବୀରେ ବହୁତ ଜନମତରେ ଭୋଟ ପାଇଛନ୍। ଇ ଉପରେ ଅଞ୍ଚଳବାସୀକୁ କାଣା ଉଦ୍ବୋଧନ ଦେବେ ସାର୍?
ନମସ୍କାର, ମୋର ନାଁ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ସର୍ବପ୍ରଥମରେ ଧନ୍ୟବାଦ ଦେବି ମୋର ଦେଗାଁ ପଞ୍ଚାୟତବାସୀଙ୍କୁ। ମୋର ବାପା ଶ୍ରୀଯୁକ୍ତ ଡମରୁଧର ପଟ୍ଟନାୟକକୁ 1200 ଭୋଟରେ ମୋର ପଞ୍ଚାୟତବାସୀ ଜିତାଇଥିଲେ। ତାପରେ ସମିତି ସଭ୍ୟରେ ମୋର ଧର୍ମପତ୍ନୀ ରାଜଲକ୍ଷ୍ମୀ ପଟ୍ଟନାୟକକୁ 1500 ଭୋଟରେ ଜିତାଇଥିଲେ। ତାପରେ କୁଣ୍ଡାବନ୍ଦ ପଞ୍ଚାୟତରେ ମୁଁ ସମିତି ସଭ୍ୟ ଭାବରେ ନିର୍ବାଚିତ ହେଲି। କୁଣ୍ଡାବନ୍ଦ ପଞ୍ଚାୟତବାସୀ ମୋତେ 536 ଭୋଟରେ ନିର୍ବାଚିତ କଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତାପରେ ମୁଁ ସମାଜସେବୀ ଭାବରେ କଳାହାଣ୍ଡିରେ କାମ କରି ଚାଲୁଛି, ଆଗକୁ ବି କରି ଆସିବି, ମୋର ଜୀବନ ଥିଲା ପର୍ଯ୍ୟନ୍ତ କରି ଆସିବି। ଆଜି ବିଜେଡି, ବିଜେପି, କଂଗ୍ରେସ ତିନିଟା ଦଳ ଥାଇ କରିବି ଆଜି ମୋତେ କେସିଙ୍ଗା ବ୍ଲକର 26ଟା ପଞ୍ଚାୟତରୁ ମୋତେ 12ଟା ପଞ୍ଚାୟତର ସମିତି ସଭ୍ୟ ମୋତେ ଚୁଣିଲେ, ମୋତେ ନିର୍ବାଚିତ କଲେ, ମୋତେ ସମର୍ଥିତ ଦେଲେ। ତାପରେ ମୁଁ ଚେୟାରମ୍ୟାନରେ ନମିନେସନ ମୋର ୱାଇଫ୍ କଲେ। କଲା ପରେ ମୁଁ 3ରୁ 4 ଖଣ୍ଡ ଭୋଟରେ ହାରିଲି। ଚେୟାରମ୍ୟାନରେ ମୋର ୱାଇଫ୍ ହାରିଲେ। ହାରିଲା ପରେ ଫେର ନିରାଶ ନ ହୋଇକରି ମୋର ଯେଉଁ ସହକର୍ମୀ ଥିଲେ 14 ଜଣ, ସମସ୍ତେ କହିଲେ, ସାର୍, ଆପଣ ଚେୟାରମ୍ୟାନ ନାଇଁ ହେଇପାରିଲେ, ନେକ୍ସଟ ଆପଣ ଭାଇସ୍ ଚେୟାରମ୍ୟାନ ହୁଅନ୍, ଆମେ ଆପଣଙ୍କର ସହିତ ଅଛୁ। ତାପରେ ନେକ୍ସଟ 23 ତାରିଖ ଦିନ ଆଜି ଇଲେକ୍ସନ ଥିଲା। ତାପରେ ମୋର ୱାଇଫ୍ ରାଜଲକ୍ଷ୍ମୀ ପଟ୍ଟନାୟକ ଭାଇସ୍ ଚେୟାରମ୍ୟାନରେ ନମିନେସନ କଲେ। ଆଉ ମୋର 14 ଜଣ ମୋର ଯେଉଁ PS member ଥିଲେ, ମୋର ଭାଇ ଭଉଣୀ, ସେମାନେ ମୋତେ 14ଟା ଭୋଟ ଦେଲେ। ତାପରେ କ୍ରସିଂ ଭୋଟ ତାଙ୍କର ତରଫରୁ ସେମାନେ 12 ଜଣ ଥିଲେ, ତାଙ୍କର ସପକ୍ଷରୁ ମୋତେ 2ଟା କ୍ରସିଂ ଭୋଟ ଆସିଲା। 14 ଆଉ 2 16ଟା ଭୋଟ ପାଇକରି ଆଜି ଆମେ ନିର୍ବାଚିତ ହେଲୁ ଭାଇସ୍ ଚେୟାରମ୍ୟାନରେ। ଆଉ କେସିଙ୍ଗା ଅଞ୍ଚଳବାସୀଙ୍କୁ, 26ଟା ପଞ୍ଚାୟତର ମୋର ଗୁରୁଜନ, ମୋର ଭାଇ ଭଉଣୀ, ମୋର ମା ମାଉସୀ ସମସ୍ତଙ୍କୁ ମୁଁ ନିବେଦନ କରିବି, 24 ଘଣ୍ଟା କେସିଙ୍ଗା ବ୍ଲକ ଅଫିସ ଖୋଲା। ଯଦି କେସିଙ୍ଗା ବ୍ଲକରେ ଯେକୌଣସି ସରକାରୀ କର୍ମଚାରୀ ଯଦି ଯେକୌଣସି ଆମ ଆଦମୀର କଥା ନ ଶୁଣିବେ, ତାହେଲେ ସେ ଜାଗାରେ ମନୋଜ କୁମାର ପଟ୍ଟନାୟକ ସମାଜସେବୀ ତଥା ମୋର ଧର୍ମପତ୍ନୀ ରାଜଲକ୍ଷ୍ମୀ ପଟ୍ଟନାୟକ ଭାଇସ୍ ଚେୟାରମ୍ୟାନ ନିହାତି ଭାବରେ ଆମେ ଆକ୍ସନ ନେବୁ। ଆଉ କେସିଙ୍ଗା ବ୍ଲକର ସଦା ସର୍ବଦା ଆମେ କାମ କରିବୁ, ବିନା ପଇସାରେ, ବିନା ଲାଞ୍ଚରେ ଆମେ ନିଶ୍ଚିତ ଭାବରେ କାମ କରିବୁ। ଆମର 26ଟା ପଞ୍ଚାୟତର ଉନ୍ନତି ଲାଗି ଆମର ଜୀବନ ଅଛି, ଆଜକେ କଳାହାଣ୍ଡି ଲାଗି, ଓଡ଼ିଶା ଲାଗି ଆମର ଜୀବନକୁ ଆମେ ସମର୍ପିତ କରିବୁ। ଧନ୍ୟବାଦ, ନମସ୍କାର।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।